କ୍ଷୁଦ୍ରଗଳ୍ପ ସ୍ୱପ୍ନର ବଜାର। ଆଜିକାଲି ସୁଖ ହେଉ କି ଦୁଃଖ ହେଉ, ସବୁଥିରେ ସୁଯୋଗ ଅଛି। ସୁବିଧା ହାସଲ ପାଇଁ ଚତୁର ମଣିଷର ଆଖିକୁ ସବୁଥିରେ କିଛି ନା କିଛି ଉପାୟ ଦେଖାଯାଏ। ମଣିଷର ଦୁଃଖକୁ ରାଜନୈତିକ ଇସ୍ୟୁ କରାଯାଇପାରେ, ଦରବୃଦ୍ଧିକୁ ନେଇ ଆନ୍ଦୋଳନ କରାଯାଇପାରେ, କାର୍ଗିଲ ଯୁଦ୍ଧ ନାଁରେ ଅଡ଼ିଓ କ୍ୟାସେଟ୍ ଓ ଗୁଟକା ବେପାର କରାଯାଇପାରେ, ବାତ୍ୟାକୁ ନେଇ ଡ୍ରାମା କରାଯାଇପାରେ, କ୍ୟାସେଟ୍ ତିଆରି କରାଯାଇପାରେ, ଇତ୍ୟାଦି ଇତ୍ୟାଦି। ଉଡ଼ାଜାହାଜ ଅପହରଣକୁ ନେଇ ମଧ୍ୟ ବେପାର ଆରମ୍ଭ ହୋଇଗଲାଣି। ଅପହରଣ ଘଟଣା ଉପରେ ଦୃଷ୍ଟି ପକାଉ ପକାଉ ସନ୍ତ୍ରାସବାଦ ବିଷୟରେ ଅନେକ କଥା ଜଣାପଡ଼ିଲା। ଆହୁରି ଜଣାପଡ଼ିଲା ଯେ ପାକିସ୍ତାନ ସନ୍ତ୍ରାସବାଦୀମାନେ ନକଲି 500 ଟଙ୍କିଆ ନୋଟ୍ ଛାପି ଭାରତ ଭିତରକୁ ଛାଡ଼ି ଦେଇଛନ୍ତି। ଏ ବିଷୟରେ ଦୂରଦର୍ଶନ ସମ୍ବାଦରୁ ଅନେକ କିଛି ଜାଣିହେଲା। ରିଜର୍ଭ ବ୍ୟାଙ୍କ ତରଫରୁ ଅସଲି ନୋଟକୁ ଚିହ୍ନିବା ପାଇଁ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ବିଜ୍ଞାପନ ପ୍ରସାରଣ କରାଗଲା। ତେଣୁ ସମସ୍ତେ ବିଶ୍ୱାସ କରିବାରେ ଲାଗିଲେ ଯେ ନିଶ୍ଚିତ ଭାବରେ ଭାରତ ଭିତରକୁ ଗୁଡ଼ାଏ ନକଲି ନୋଟ୍ ପଶି ଆସିଛି। ଏ ବିଷୟରେ ଅବଗତ ହେବା ମାତ୍ରେ ଚତୁର ଲୋକମାନେ ସଚେତନ ହୋଇ ଉଠିଲେ। ଏଥିରୁ ଫାଇଦା ହାସଲ ପାଇଁ ଯୋଜନାମାନ ତିଆରି କରିବାରେ ଲାଗି ପଡ଼ିଲେ। ସେହି ଯୋଜନା ଅନ୍ତର୍ଭୁକ୍ତ ଘଟଣାଟିଏ ନିମ୍ନରେ ବର୍ଣ୍ଣନା କରାଗଲା। ଅଚାନକ ଦିନେ ଦେଖିଲା ବେଳକୁ ସାରଙ୍ଗପୁର ବଜାରରେ ଜଣେ ଅଚିହ୍ନା ଯୁବକ ଆସି ପହଞ୍ଚି ଯାଇଛନ୍ତି। ସବୁଠୁ ଭଲ ଲଜିଂରେ ରହୁଛନ୍ତି। ଦିନକୁ ଅନ୍ତତଃ 3-4 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଛୋଟିଆ ବଜାରଟିରେ ଏପରି ଜଣେ ମହାନ ଲୋକଙ୍କ ଆବିର୍ଭାବ ଦେଖି ସମସ୍ତେ ଆଲୋଚନା କରୁଥାନ୍ତି। ଅନେକ ତାଙ୍କର ନିକଟତର ହୋଇ କିଛି ପାଇଯିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ କେହି ତାଙ୍କ ପାଖ ମାଡ଼ି ପାରୁନଥାନ୍ତି କିମ୍ବା ସେ ଯୁବକଟି ବିଷୟରେ କେହି କିଛି କହିପାରୁନଥାନ୍ତି। ଯୁବକ ଜଣକ ମଧ୍ୟ ଖୁବ୍ ଚତୁର ଥିଲେ। ସେ ସହଜରେ କାହା ସହିତ ମିଶୁନଥିଲେ। ନୀରବ ହୋଇ ନିରୀକ୍ଷଣ କରୁଥିଲେ। ଠିକ୍ ମଣିଷଟିଏ ଖୋଜୁଥିଲେ, ଯିଏକି ତାଙ୍କ ନକଲି ନୋଟ୍ କାରବାରରେ ସାମିଲ ହୋଇପାରିବ। ଲୋକଟି ଉଚ୍ଚାକାଂକ୍ଷୀ ହେଇଥିବ, ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିବ, ଧନୀ ହେବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇପାରୁଥିବ। ଏମିତି ଲୋକ ବି ଆଜିକାଲି ଆଦୌ ଅଭାବ ନାହାନ୍ତି। ସତ କହିବାକୁ ଗଲେ ପ୍ରତିଟି ମଣିଷର ମନ ଭିତରେ ଏହିପରି କଳ୍ପନାଟିଏ ସୁପ୍ତ ଭାବରେ ରହିଛି, ଯିଏକି ସୁଯୋଗ ପାଇଲେ ତାର ପରାକ୍ରମ ଦେଖାଇବ। ନବଯୁବକ ଜଣକ 4 ଦିନ ଧରି ଅଭିନୟ କଲା ପରେ ଯୋଗ୍ୟ ଲୋକଟିଏ ପାଇଗଲେ। ଧରାଯାଉ ଧନୀ ହେବାର ସ୍ୱପ୍ନ ଦେଖୁଥିବା ଲୋକଟିର ନାଁ ହେଲା ଧନେଶ୍ୱର ଓ ସ୍ୱପ୍ନ ବିକ୍ରି କରୁଥିବା ଯୁବକଟିର ନାଁ ହେଲା ବିକାଶ। ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଛିଡ଼ିଲା ଯେ ଧନେଶ୍ୱର ପ୍ରଥମ 25,000 ଟଙ୍କାର ଅସଲି ନୋଟ୍ ଦେଲେ ତା ବଦଳରେ 50,000 ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ପାଇବ। ଏହି ନକଲି ନୋଟ୍କୁ ଚଳାଇ ପାରିଲେ ପୁଣି ଧନେଶ୍ୱର ଅସଲି ବଦଳରେ ନକଲି ନୋଟ୍ ପାଇପାରିବ। ଅର୍ଥାତ୍ ଅସଲି ନୋଟ୍ 1 ଟଙ୍କା ହେଲେ ନକଲି ନୋଟ୍ 2 ଟଙ୍କା ମିଳିବ। ବିକାଶ ଧନେଶ୍ୱର ଠାରୁ 25,000 ଟଙ୍କା ନେବା ପୂର୍ବରୁ ନକଲି 500 ଟଙ୍କା ଗୁଡ଼ିକୁ ଦେଖେଇଲା ଓ କହିଲା, ଦେଖନ୍ତୁ ଧନେଶ୍ୱର ବାବୁ, ଏ ନୋଟ୍ ଗୁଡ଼ିକ ଯଦି ଆପଣଙ୍କର ପସନ୍ଦ ହେଉଛି ଓ ଆପଣଙ୍କର ବିଶ୍ୱାସ ହେଉଛି ଯେ ଏଗୁଡ଼ିକ ଚଳାଇ ପାରିବେ, ତେବେ ନିଅନ୍ତୁ। ଧନେଶ୍ୱର ନୋଟ୍ ଗୁଡ଼ିକୁ ଓଲଟ ପାଲଟ କରି ଦେଖିଲା ଓ ମନ୍ତବ୍ୟ ଦେଲା, ଆଦୌ ଜଣାପଡ଼ୁନାହିଁ ଏଗୁଡ଼ା ନକଲି ନୋଟ୍ ବୋଲି। ମୁଁ ଏଗୁଡ଼ାକ ଆରାମରେ ଚଳାଇଦେବି। ବିକାଶ କହିଲା, ଗୋଟିଏ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେବା ପାଇଁ ଇଏ ଆଉ ଗୋଟାଏ ଦେଶର ଷଡ଼ଯନ୍ତ୍ର। ଏ କଥାଟା କ'ଣ ସାଧାରଣ ହେଇଛି ଯେ ଆପଣ ନକଲିଟାକୁ ଧରି ପକେଇବେ? ଖୁବ୍ ଯତ୍ନରେ ଏଗୁଡ଼ା ତିଆରି ହେଇଛି, ଅସଲି ଠାରୁ ମଧ୍ୟ ଅଧିକ ଅସଲି। ଏହି ନେଣ ଦେଣ ପରେ 8 ଦିନ ବିତିଗଲା। ଧନେଶ୍ୱର ନିଜ ପାଖରେ 4-5ଟି ନୋଟ୍ ସାଇତି ରଖି ସବୁଗୁଡ଼ିକୁ ସୁଚାରୁ ରୂପେ ଚଳାଇ ଦେଇଥାଏ ଏବଂ ମନେ ମନେ ଖୁବ୍ ଖୁସି ହେଉଥାଏ। ଦୁନିଆଟା ତାକୁ ସ୍ୱପ୍ନ ପରି ଲାଗୁଥାଏ। ମାତ୍ର 8 ଦିନରେ 25,000 ଟଙ୍କା ରୋଜଗାର ହେଇପାରିଲା। ମୂଳଧନ ବେଶୀ ହେଲେ ମାସକରେ 5 ଲକ୍ଷ ଲାଭ ହେଇପାରିବ। ସେ ନୂଆ ଘର କରିପାରିବ, କାର୍ ଚଢ଼ିପାରିବ। ଏହି ଭାବନାରେ ମସଗୁଲ ଥାଇ ବିକାଶକୁ ଖୋଜୁ ଖୋଜୁ ବିକାଶ ଆସି ପହଞ୍ଚିଗଲା ଓ ପଚାରିଲା, ସବୁ ଟଙ୍କା ବଦଳେଇ ଦେଇଛ? ଧନେଶ୍ୱର କହିଲା, ହଁ, ଚଳେଇ ଦେଇଛି। ପୁଣି ଟଙ୍କା ଦରକାର, କେତେ ଆଣିଛ ଦେଇଯାଅ। ବିକାଶ କହିଲା, ଏ ବେପାର କଲେ ବାରମ୍ବାର ସ୍ଥାନ ବଦଳାଇବାକୁ ପଡ଼େ। ନକଲି ଟଙ୍କାକୁ ଧରିବା ପାଇଁ ସବୁଆଡ଼େ ସିବିଆଇର ଏଜେଣ୍ଟ ବୁଲୁଛନ୍ତି। ତେଣୁ ଏଥର ଜାଗା ବଦଳାଇବାକୁ ପଡ଼ିବ। ଆଉ ଗୋଟେ କଥା, ଏମିତି ଅଳ୍ପ ଅଳ୍ପ କାରବାର ନ କରି ଏକାଥରେ 10-50 ଲକ୍ଷ ଟଙ୍କାର କାରବାର କର, ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ତେଣୁ ଗୋଟେ କାମ କର, ତୁମେ କଟକର ଅମୁକ ହୋଟେଲରେ ଅମୁକ ତାରିଖରେ ଦେଖା କର। ଧନେଶ୍ୱର 5 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ପାଇବା ଆଶାରେ ଟଙ୍କା ଯୋଗାଡ଼ କରିବା ପାଇଁ ଲାଗିପଡ଼ିଲା। ନିଜର କିଛି ଜମି ବିକ୍ରି କରି ପକାଇଲା, ଗୋଟେ ଘର ବିକ୍ରି କରିଦେଲା, ସୁନା ଗହଣା ଗୁଡ଼ା ବିକ୍ରି କଲା। ତଥାପି ପଇସା ନ ହେବାରୁ ସମ୍ପର୍କୀୟମାନଙ୍କ ଠାରୁ କରଜ କରି 5 ଲକ୍ଷ ଟଙ୍କା ଯୋଗାଡ଼ କରି ସଠିକ୍ ହୋଟେଲରେ ଠିକ୍ ସମୟରେ ପହଞ୍ଚିଲା। ବିକାଶ ନିଜର ରହଣି ପାଇଁ ନେଇଥିବା କୋଠରୀରେ ଖିଆପିଆ ଚାଲିଲା। ଖିଆପିଆ କରୁ କରୁ ଧନେଶ୍ୱର ନିଶାଗ୍ରସ୍ତ ହୋଇ ସେଇଠି ଢଳେଇ ପଡ଼ିଲା। ସେ ଅଚେତ ହେବା ମାତ୍ରେ ବିକାଶ ଧନେଶ୍ୱରର ଅସଲି 5 ଲକ୍ଷ ଟଙ୍କା ଧରି ସେଠାରୁ ପଳାଇଲା। ଧନେଶ୍ୱରର ଚେତା ଫେରିବା ପରେ ପାଟିତୁଣ୍ଡ ନକରି ନୀରବରେ ଅନେକ ଖୋଜାଖୋଜି କରି ଜାଣିଲା ଯେ ସେ ଠକି ଯାଇଛି। ତାର 5 ଲକ୍ଷ ଟଙ୍କା ଆଉ ତାକୁ ଫେରସ୍ତ ମିଳିବ ନାହିଁ। ତାପରେ ଘରକୁ ଫେରିଆସିଲା। ତା ପାଖରେ ବଳିଥିବା ନକଲି ନୋଟକୁ ପରୀକ୍ଷା ନିରୀକ୍ଷା କରି ଜାଣିଲା ଯେ ଏଗୁଡ଼ିକ ଆଦୌ ନକଲି ନୋଟ ନୁହେଁ, ସମ୍ପୂର୍ଣ୍ଣ ଅସଲି। ଠକଟି 25,000 ଟଙ୍କା ବଦଳରେ 50,000 ଟଙ୍କାର ଅସଲି ନୋଟ ଦେଇଯାଇଥିଲା, ଯାହାକୁ କି ସହଜରେ ଚଳାଇ ପାରିଲେ ଧନେଶ୍ୱରର ଆତ୍ମବିଶ୍ୱାସ ଓ ସାହସ ବଢ଼ିଯିବ ଏବଂ କାମଟି ସହଜ ବୋଲି ଉପଲବ୍ଧ ହେଲେ ତାର ଲୋଭ ବଢ଼ିଯିବ। ଏହି ଲୋଭଟି ସୃଷ୍ଟି କରି ଠକଟି 5 ଲକ୍ଷ ଟଙ୍କା ଠକିନେଲା। ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରି ଧନୀ ହେବାର ସ୍ୱପ୍ନ ଦେଖୁଥିବା ମଣିଷଟାର ଭବିଷ୍ୟତ ବିପର୍ଯ୍ୟସ୍ତ ହୋଇଗଲା। ଧନେଶ୍ୱର ସର୍ବସ୍ୱାନ୍ତ ହେଲା ପରେ ଏ କଥାଟି ଅନୁଭବ କରିପାରିଲା। କଥା ଏତିକି।